ବସ୍ ଡ୍ରାଇଭରଙ୍କୁ ନିସ୍ତୁକ ମାଡ଼। ପାର୍କିଂକୁ ନେଇ ବସ୍ ଡ୍ରାଇଭରଙ୍କୁ ନିସ୍ତୁକ ପିଟିଲେ ଦୋକାନୀ। ଫଳ ଦୋକାନ ଆଗରେ ବସ୍ ରଖି ଯାତ୍ରୀ ଉଠାଇବାରୁ ଆକ୍ରମଣ କରିଛନ୍ତି ଦୋକାନୀ ଜଣକ। ଦୀର୍ଘ ଘଣ୍ଟା ଧରି ଭଦ୍ରକ ଆଖଣ୍ଡଳମଣି ରାସ୍ତା ଜାମ୍ ହୋଇଥିଲା। ଭଦ୍ରକରୁ ଆଖଣ୍ଡଳମଣି ଯାଉଥିବା ବେଳେ ଆରଡ଼ି ଛକରେ ଏକ ଦୋକାନ ଆଗରେ ଗାଡ଼ି ରଖିଥିଲେ ଡ୍ରାଇଭର ଜଣକ। ଦୋକାନ ଆଗରେ କଣ ପାଇଁ ଗାଡ଼ି ରଖିଲ କହି ଡ୍ରାଇଭରଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଦୋକାନୀ। ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ଟି ମଧ୍ୟ ରାସ୍ତା ଉପରେ ରହିଥିବାରୁ ରାସ୍ତା ସମ୍ପୂର୍ଣ୍ଣ ରୂପରେ ଜାମ୍ ରହିଛି। ତେବେ ବସ୍ ଡ୍ରାଇଭରଙ୍କୁ ନିସ୍ତୁକ ମାଡ଼। ପାର୍କିଂକୁ ନେଇ ବସ୍ ଡ୍ରାଇଭରଙ୍କୁ ନିସ୍ତୁକ ପିଟିଛନ୍ତି ଦୋକାନୀ। ଫଳ ଦୋକାନ ଆଗରେ ବସ୍ ରଖି ଯାତ୍ରୀ ଉଠାଇବାରୁ ଆକ୍ରମଣ କରିଛନ୍ତି ଦୋକାନୀ ଜଣକ। ଦୀର୍ଘ ଘଣ୍ଟା ଧରି ଭଦ୍ରକ ଆଖଣ୍ଡଳମଣି ରାସ୍ତା ଜାମ୍ ହୋଇଛି। ଭଦ୍ରକରୁ ଆଖଣ୍ଡଳମଣି ଯାଉଥିବା ସମୟରେ ଆରଡ଼ି ଛକରେ ଏକ ଦୋକାନ ଆଗରେ ଗାଡ଼ି ରଖିଥିଲେ ଡ୍ରାଇଭର ଜଣକ। ଦୋକାନ ଆଗରେ କଣ ପାଇଁ ଗାଡ଼ି ରଖିଲେ କହି ଡ୍ରାଇଭରଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଦୋକାନୀ। ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପାର୍ଥ, ଦୋକାନ ଆଗରେ ବସ୍ ରଖିଲେ ବୋଲି ଦୋକାନୀ ଜଣକ ବସ୍ ଡ୍ରାଇଭରଙ୍କୁ ନିସ୍ତୁକ ମାଡ଼ ମାରିଲେ, କେବଳ ଏଇ ଗୋଟିଏ କାରଣ ରହିଥିଲା ନା ଏହା ପଛରେ ଆଉ କିଛି କାରଣ ରହିଛି? ପୋଲିସ କଣ କହୁଛି?
ଦେଖନ୍ତୁ, ଘଟଣାସ୍ଥଳରେ ଯୋଉ ଟ୍ରାଫିକ ଅଧିକାରୀ ମାନେ ଥିଲେ, ସେମାନଙ୍କ କହିବା କଥା ହଉଛି, ଯେହେତୁ ଜଣେ ମହିଳା ପାସେଞ୍ଜର ଓହ୍ଲାଉଥିଲେ ବା କିମ୍ବା ଚଢୁଥିଲେ, ସେ ସମୟରେ ବସଟି ସ୍ଲୋ କରୁଥିଲା ସେ ଦୋକାନ ଆଗରେ ଏବଂ ସେ ଦୋକାନଟି ମଧ୍ୟ ସରକାରୀ ଜାଗାରେ ରହିଛି ଫଳ ଦୋକାନଟି। ଏବଂ ଯେତେବେଳେ ଗାଡିଟି ତା ଆଗରେ ରହିଥିଲା, ସେତେବେଳେ ସେମାନେ ଉତ୍କ୍ଷିପ୍ତ, କାହିଁକି ଆମ ଗାଡି ଆଗରେ ମାନେ ଗାଡିଟିକୁ ଦୋକାନରେ ରଖିଛୁ, ତ ଏହାକୁ ନେଇ ଯୁକ୍ତିତର୍କ ହେଉଥିଲା। ଯାହାଫଳରେ ଦୋକାନରେ ବସିଥିବା ଦୋକାନ ମାଲିକ ସେ ବସ୍ ଡ୍ରାଇଭରକୁ ନିସ୍ତୁକ ମାରୁଥିଲେ ଏବଂ ଯାହାଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକମାନେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ। ଯେହେତୁ ଅଣଅବସ୍ଥାରେ ରାସ୍ତାରେ ଅଛି ଭଦ୍ରକ ସେଇ ଯୋଉ ଛକଟି, ଯେହେତୁ ଅଣଅବସ୍ଥାରେ ଅଛି, ସେ ବସ୍ ଯେତେବେଳେ ରାସ୍ତା କଡ଼ରେ ଠିଆ ସମ୍ପୂର୍ଣ୍ଣ ଭାବରେ ଚାରିଆଡକୁ ରୋଡ ମଧ୍ୟ ବ୍ଲକ ହୋଇଥିଲା। ଯୋଉମାନେ ଟ୍ରାଫିକ ଅଧିକାରୀ ମାନେ ଥିଲେ, ସମସ୍ତେ ମଧ୍ୟ ପାଖାପାଖି 2 ଘଣ୍ଟା ଧରି ନାକଦମ ହୋଇଥିଲେ। ଟ୍ରାଫିକ ଜାମ୍ ଏପରି ହୋଇଥିଲା ଯେ ସେତେବେଳେ ଯୋଉ ଅଧିକାରୀ ଥିଲେ, ସେତେବେଳେ ଆମେ ପଚାରୁଥିଲୁ, ସେ କହୁଥିଲେ ଯେ ଯେତେବେଳେ ବସ୍ ଡ୍ରାଇଭରକୁ ମାଡ଼ ମାରୁଥିଲା, ବସ୍ ଡ୍ରାଇଭରଙ୍କ ପକେଟରେ ରହିଥିଲା, ବସ୍ ଚାବିଟି ରହିଥିଲା। ତ ତାଙ୍କୁ ଯେତେବେଳେ ମେଡିକାଲ ଭର୍ତ୍ତି କରାଗଲା, ତାଙ୍କୁ କିଏ ଚାବି ଆଣିବ, କଣ କରିବ, ସଠିକ କାମ କରିହେଲା ନାହିଁ ଏବଂ ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ରୋଡଟି ଜାମ୍ ହୋଇଥିଲା। ଆପଣ ଦେଖନ୍ତୁ, ଯୋଉ ସମୟରେ ପିକ୍ ଆୱାରଟା, ମାନେ ସ୍କୁଲ ଆୱାର ଅଛି, ଅଫିସ ଆୱାର ଅଛି, ସେଇ ସମୟରେ ସମ୍ପୂର୍ଣ୍ଣ ଭାବରେ ସେ ଛକଟି ସମ୍ପୂର୍ଣ୍ଣ ଭାବରେ ଜାମ୍ ହୋଇଥିଲା ଏବଂ ସେଠାରେ ଚଳପ୍ରଚଳ କରିବା ଅସମ୍ଭବ ହୋଇପଡିଥିଲା। ଏବଂ ଘଟଣାସ୍ଥଳରେ ଯୋଉ ହୋମଗାର୍ଡ ମାନେ ଥିଲେ ଏବଂ ଟ୍ରାଫିକ ଅଧିକାରୀ କନେଷ୍ଟବଳ ଥିଲେ, ସେମାନେ ବହୁତ ଚେଷ୍ଟା କରୁଥିଲେ ମଧ୍ୟ 2ରୁ 3 ଘଣ୍ଟା ପରେ ରୋଡ ଫିଟିଲା। ମନ୍ଦାକିନୀ।
ତେବେ ପାର୍ଥ, ଯିଏ ଡ୍ରାଇଭର ରହିଛନ୍ତି, ଯେହେତୁ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଅବସ୍ଥା ଟିକେ କୁହନ୍ତୁ କଣ ରହିଛି ବର୍ତ୍ତମାନ? ଏହାରି ଭିତରେ ଯିଏ ସମ୍ପୃକ୍ତ ଦୋକାନୀ ରହିଥିଲେ, ଯିଏ ମାଡ଼ ମାରିଥିଲେ, ତାଙ୍କ ବିରୋଧରେ କୌଣସି ଆକ୍ସନ ଗ୍ରହଣ କରାଗଲାଣି କି ପୋଲିସ ପକ୍ଷରୁ?
ଦେଖନ୍ତୁ, ଯିଏ ଡ୍ରାଇଭର ଥିଲେ, ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସିତ ହେଉଛନ୍ତି। ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ଯେହେତୁ ସେଇ ସମୟରେ ତାଙ୍କୁ ମାଡ଼ ମରାଯାଇଥିଲା, ଯାହାଫଳରେ ସେ ସମ୍ପୂର୍ଣ୍ଣ ଭାବରେ ଗୁରୁତର ହୋଇ ପଡିଥିଲେ ଏବଂ ତାଙ୍କ କିଛି ସ୍ଥାନରେ ମଧ୍ୟ ଯୋଉ ଫାଟ, ଯୋଉ ମୁହଁ ଟିକେ ଫାଟି ଯାଇଥିଲା। ତ ନିଶ୍ଚିତ ଭାବରେ ସେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଅନ୍ୟପକ୍ଷରେ ଏ ନେଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି ଏବଂ ତାଙ୍କର କିଛି ସ୍ପଷ୍ଟ ଉତ୍ତର ମିଳିପାରିନି। କିଛି ସମୟ ପରେ ଜଣାପଡିବ ଯେ ଏ ନେଇ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଓକେ ପାର୍ଥ, କଣ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।